ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ ସରକାର କରିଛନ୍ତି ଏକ ବଡ଼ ଘୋଷଣା, ଯାହାକି ରାଜ୍ୟର ଇସି ମେମ୍ବରମାନଙ୍କ ପାଇଁ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏସ୍ସି ମେମ୍ବରମାନେ ବାନ୍ଧିଛନ୍ତି ମେଳି, ଯାହାକି ସ୍ଥାୟୀ ନିଯୁକ୍ତି ପାରିଶ୍ରମିକ ମାସିକ 15,000 ଟଙ୍କା ନଦେଲେ ସରକାର ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଏସ୍ସି ମେମ୍ବରମାନେ ସଫା ସଫା ଚେତାବନୀ ଦେଇଛନ୍ତି ସରକାରଙ୍କୁ। ତେବେ ଏହାରି ମଧ୍ୟରେ ଆସିଲା ବଡ଼ ସୂଚନା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ସୂଚନା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏସ୍ସି ମେମ୍ବରମାନେ ଆଗକୁ ଥିବା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି, ଯାହାକି ଏସ୍ସି ମେମ୍ବରମାନଙ୍କୁ ରାଜ୍ୟ ସରକାର ଅଣଦେଖାର ଅଭିଯୋଗ ମଧ୍ୟ ହୋଇଛି, ଯାହାକି ରାଜ୍ୟର ସମସ୍ତ କ୍ଷେତ୍ରରେ ସବୁ କର୍ମଚାରୀଙ୍କ ପାଇଁ ପାରିଶ୍ରମିକ ରାଶି ଘୋଷଣା କଲେ ସରକାର, ଯାହାକି ଆମ କଥା ଭୁଲିଗଲେ ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବାନ୍ଧିଛନ୍ତି ମେଳି। ଯାହାକି ରାଜ୍ୟର ନବରଙ୍ଗପୁର ଜିଲ୍ଲାର 12ଟି ବ୍ଲକର ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏସ୍ସି ମେମ୍ବରମାନେ ଆଗାମୀ ଦିନମାନଙ୍କରେ ସରକାରଙ୍କ ବିରୁଦ୍ଧରେ ହୋହାଲ୍ଲା କରିବେ ବୋଲି କହିଛନ୍ତି, ଯାହାକି ସରକାର ଏମାନଙ୍କ କଥାକୁ ବିଚାର କରି ଉଚିତ ପଦକ୍ଷେପ ନ ନେଲେ ସେମାନେ ଆଗକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଏସ୍ସି ମେମ୍ବରମାନେ କହିଛନ୍ତି। ଏହା କେବଳ ମିଶନ ଶକ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଏସ୍ସିମାନଙ୍କ ବିବାଦ ନୁହେଁ, ଯାହାକି ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପାଣିମିତ୍ର ମାନଙ୍କର ରାଜ୍ୟ ସରକାର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରି ଦେଇଥିବା ବେଳେ ଏମାନଙ୍କର ପଦବୀ ସୃଷ୍ଟି ପଛରେ ଏସ୍ସି ମେମ୍ବରଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ସହିତ ସମଗ୍ର ରାଜ୍ୟର ପ୍ରତିବାଦ କରିଛନ୍ତି ମିଶନ ଶକ୍ତିର ମାଆମାନେ, ଯାହାକି ଏସ୍ସିମାନଙ୍କ ସିଗ୍ନେଚରରେ ଏମ୍ବିକେ, ବ୍ୟାଙ୍କ ମିତ୍ରଙ୍କ ଦରମା ମଞ୍ଜୁରୀ ହୋଇଥାଏ, ଯାହାକି ଇସିମାନଙ୍କର ମାସିକ 1000 ଟଙ୍କା ଦରମାରେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ତେଣୁ ସୂଚନା ଆସୁଛି କି ଏମାନଙ୍କ ପାଇଁ ସରକାର ଶୀଘ୍ର ବଡ଼ ଘୋଷଣା କରିବେ ବୋଲି ସୂଚନା ରହିଛି।